ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ବନ ପରିଡ଼ାର ପ୍ରଥମ ପର୍ଯ୍ୟାୟରେ। ବନ ପରିଡ଼ା ପାଗଳ ହେଇଗଲା ବୋଲି କ୍ରମେ କ୍ରମେ ଚାରିଆଡ଼େ ରାଷ୍ଟ୍ର ହେଲା। 1932 ମସିହାରେ ବନ ପରିଡ଼ାକୁ ଯେତେ ଲୋକ ଜାଣିଥିଲେ, ହୁଏତ ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କୁ ସେତେ ଲୋକ ଜାଣିନଥିବେ। ସେତେବେଳେ ବନ ପରିଡ଼ାର ବୟସ 16 ବର୍ଷ। ସେତେବେଳେ ମଧ୍ୟ ଅନେକ ଲୋକ ତାକୁ ପାଗଳ ବୋଲି କହୁଥିଲେ। ହେଲେ କ'ଣ ହେଲା, ପାଗଳ ବନ ପରିଡ଼ାର କଥା ଖବରକାଗଜରେ ପଢ଼ିବାକୁ ବହୁ ଲୋକଙ୍କୁ ଭଲ ଲାଗୁଥିଲା। ବନ ପରିଡ଼ା ବୟସର ଦ୍ୱିଗୁଣ ବୟସର ଲୋକେ ଯେତେ କାମ କରିପାରୁଥିଲେ, ବନ ପରିଡ଼ା ତା'ଠାରୁ ବେଶୀ କାମ କରିପାରୁଥିଲା। ସେ ପୁଣି ପୋଲିସ ହାବୁଡ଼ରୁ ଲୁଚିକରି ଧାଇଁ ଚାଲି ଯାଉଥିଲା। ବଜାର ଗହଳରେ ବେଆଇନ ଖବରକାଗଜ ପାଟି କରି ବିକି ଧରା ପଡ଼ୁନଥିଲା। ପୁଲିସର ମାଡ଼କୁ ପିଠି ଦେଖେଇ ସହିପାରୁଥିଲା। ମାଡ଼ ଖାଇଲେ କମ୍ ଲୁହ ବୁହାଇ ବେଶୀ ଜବାବ ଦେଇପାରୁଥିଲା। ବନ ପରିଡ଼ାକୁ କଟକ ସହରରୁ ଧରିନେଇ ପୁରୀ ଜିଲ୍ଲାର କଳାପଥର ଧଳାପଥର ବଣରେ ଫିଙ୍ଗି ଦେଇ ଆସିଲେ ସେ 7 ଦିନ ଭିତରେ ଚାଲି ଚାଲି ପୁଣି ଆସି କଟକରେ ହାଜର ହେଇଯାଏ। ତାକୁ ଧରିନେଇ ଅଟକେଇ ରଖି ଖାଇବାକୁ ନ ଦେଲେ ସେ ପୁଲିସକି ମାଗୁନଥିଲା। ଖାଇବାକୁ ଦେଇ ଜିଦ୍ କଲେ ମଧ୍ୟ ସେ ଅନ୍ନ ପ୍ରାଣୀ ଛୁଉଁନଥିଲା। ବନ ପରିଡ଼ା ଥିଲା ଦିନେ ଏହିପରି ପାଗଳ। ବନ ପରିଡ଼ାର ବାପା ମା ପ୍ରକୃତରେ ତାର ନାଁ କ'ଣ ଦେଇଥିଲେ ସେ କଥା ସମସ୍ତଙ୍କୁ ଜଣା ନାହିଁ। ଦିନେ ଖରାଦିନ ସନ୍ଧ୍ୟାବେଳେ କାଠଯୋଡ଼ି ନଈବାଲିରେ ହେଉଥିବା ଏକ ବିରାଟ ସଭା ଭିତରୁ ପୋଲିସ ଗୋଟିଏ ବାଳକକୁ ବେଆଇନ ଭାବରେ ଯୋଗ ଦେଇଛି ବୋଲି ଅନ୍ୟମାନଙ୍କ ସହିତ ଥାନାକୁ ଧରିନେଇଥିଲା। ନାଁ ପଚାରିବାରୁ ଉତ୍ତର ମିଳିଥିଲା ବନ ପରିଡ଼ା। ଧରା ହେବା ଲୋକଙ୍କ ଭିତରେ ବନ ପରିଡ଼ାକୁ ଜାଣିଥିବା ଲୋକ କେହି ନଥିଲେ। ତେଣୁ ହାଜତ ଭିତରେ ପ୍ରଥମେ ସେ ତାର ଯେଉଁ ନାଁଟି କହିଥିଲା, ସେହି ନାଁରେ କ୍ରମେ ସୁପରିଚିତ ହେଇଗଲା। ଦିନେ କଟକ ସାହେବଜାଦା ବଜାରର ସ୍ୱରାଜ ଆଶ୍ରମ ପାଖେ କେତେକ କର୍ମୀଙ୍କ ସହିତ ବନ ପରିଡ଼ା ବୁଲୁଥିଲା। ସେଠାରେ ଦଳେ ଲୋକ ହଠାତ୍ ଥକିଯାଇ ବନକୁ ଦେଖି ଚିହ୍ନିଲା ପରି ପଚାରିଲେ, "ହଇରେ ନବ, ତୁ ଏଠି ଅଛୁ? ତତେ ଗାଁରେ କେତେ ଖୋଜା ହେଲା। ବାପ ତତେ ଖୋଜି ଖୋଜି ଅନ୍ନ ପାଣି ଛୁଇଁଲାନି। ମା କାନ୍ଦି କାନ୍ଦି ଅନ୍ଧୁଣୀ ହେଲା। ତୁ କ'ଣ ତାଙ୍କୁ ଭୁଲିଗଲୁ? ପାଠପଢ଼ା ଛାଡ଼ିଲୁ, ଘର ଦ୍ୱାର ଛାଡ଼ିଲୁ, ବାପା ମାଆଙ୍କୁ ଭୁଲିଲୁ। ତୁ କ'ଣ ପାଗଳ ହେଇଗଲୁ କିରେ? ତୋର କ'ଣ କିଛି ମନେ ନାହିଁ?" ସେହି ଲୋକମାନଙ୍କ ମୁହଁରୁ ଏ ପ୍ରକାର କଥା ଶୁଣି ପାଖରେ ଥିବା ବନପରିଡ଼ାର ସାଙ୍ଗମାନେ ଥରେ ବନପରିଡ଼ା ମୁହଁକୁ, ଥରେ ସେମାନଙ୍କ ମୁହଁକୁ ଖାଲି ବଲବଲ କରି ଚାହିଁ ରହିଲେ। ବନପରିଡ଼ା କହିଲା, "ମୋର ସବୁ ମନେ ଅଛି। ବାପା ମା ମନରେ ଅଛନ୍ତି, ପାଠ ବି ମନେ ଅଛି। ଏଠି କାମ ସରିଲେ ମୁଁ ଗାଁକୁ ଯିବି।" ସେହିଦିନ ଜଣାପଡ଼ିଲା ଯେ ବନର ନାଁ ପ୍ରକୃତ ବନ ନୁହେଁ, ନବ। ଆଶ୍ରମ ଲୋକଙ୍କ ଭିତରେ ଏ କଥାର ଚର୍ଚ୍ଚା ବି ହେଲା। କିନ୍ତୁ 2 ବର୍ଷ କାଳ ନାନା ସଂଘର୍ଷ ଭିତରେ ଯେଉଁମାନେ ବନ ପରିଡ଼ାକୁ ଜାଣିଛନ୍ତି, ସେମାନେ ତାକୁ ନବ ପରିଡ଼ା ବୋଲି ଡାକିବା ଆଉ ସମ୍ଭବ ହେଲାନି। ସେହି ବନ ପରିଡ଼ା ନାଁ ତାର ରହିଗଲା। କିନ୍ତୁ ବନ ପରିଡ଼ା ଉପରେ ଆଶ୍ରମବାସୀ କିଏ କେତେବେଳେ ରାଗିଲେ ବା ବିରକ୍ତ ହେଲେ କହି ପକେଇଥାନ୍ତି, "ବନଟା ଗୋଟେ ପାଗଳ। ସେ ସବୁ ଓଲଟା କାମ ତ କରୁଛି, ନିଜ ନାଁଟାକୁ ବି ଓଲଟେଇ ଦେଇଛି।" ବନ ପରିଡ଼ା ତାର ନାଁକୁ ଓଲଟେଇ କରି କହୁ ବା ସଳଖ କରି କହୁ, ସେଥିରେ କାହାର କିଛି ଯାଏ ଆସେନି। ତାର ଆକାର, ତାର ବ୍ୟବହାର, ତାର କାର୍ଯ୍ୟଦକ୍ଷତା, ତାର ଉତ୍ସାହ ବନ ବା ନବ ଏହି ନାମ ସଂଯୋଗରେ ବା ବିଯୋଗରେ କିଛି ବଦଳିବାର କାରଣ ନାହିଁ। ତାର ନାଁ ଓଲଟିଛି ଜାଣିଲେ ମଧ୍ୟ ନବ ବୋଲି କେହି ଡାକିଲେନି। ବନ ବେଳେବେଳେ ରହସ୍ୟରେ କହେ, "ନବ ବର୍ତ୍ତମାନ ବନରେ ପଶିଯାଇଛି। ଏହି ବନ ରାଜନୀତିକ ବନ। ଏହି ରାଜନୀତିକ ବନରେ ଦେଶର ସ୍ୱାଧୀନତାକୁ ସେ ଖୋଜୁଛି। ଦେଶ ସ୍ୱାଧୀନତା ହେଲା ପରେ ମହାତ୍ମାଙ୍କ ସ୍ୱପ୍ନ ସଫଳ ହେଲା ଉତ୍ତାରୁ ସେ ନବଜୀବନ ପାଇବ। ତାପରେ ପୁରୁଣା ନାଁକୁ ଗ୍ରହଣ କରିବ, ନହେଲେ ବନରେ ହିଁ ରହିଯିବ।" ସେହିଦିନୁ ଏବେ 25 ବର୍ଷ ପଡ଼ିଗଲାଣି। ଏକ ଶତାବ୍ଦୀର ଚଉଠ ଭାଗ ଓଡ଼ିଶାର ରାଜନୀତିରେ କେତେ ପରିବର୍ତ୍ତନ ଆଣିଲାଣି। ନଥିବା ଲୋକେ ଥିବା ଲୋକ ତାଲିକାରେ ରହିଲେଣି। ଥିବା ଲୋକେ ଲୋକରେ ଅପରିଚିତ ହୋଇପଡ଼ିଲେଣି। ନ ଜାଣିବା ଲୋକେ ଜାଣିଲେଣି ଏବଂ ଜାଣିଥିବା ଲୋକେ ନ ଜାଣିଲା ପରି ରହିଲେଣି। କିନ୍ତୁ ବନ ପରିଡ଼ା ଗଲା କୁଆଡ଼େ? ସେ କ'ଣ ସତରେ ବନରେ ପଶିଗଲା? ସେ କ'ଣ ଆଉ ନବ ପରିଡ଼ା ହେଇପାରିଲାନି? ସେ ଆଉ ଗାଁକୁ ଫେରିଲାନି? ଏଇସବୁ ପ୍ରଶ୍ନର ଉତ୍ତର 1954 ମସିହା ଭିତରେ ପଚାରିଥିଲେ ହୁଏତ କେହି କହିପାରିନଥାନ୍ତେ। ସେତେବେଳକୁ ଦେଶ ସ୍ୱାଧୀନ ହେଇସାରିଛି। ଦେଶରେ ଯେଉଁମାନେ କର୍ମୀ ଥିଲେ, ସେମାନେ ନେତା ହେଇଯାଇଛନ୍ତି। ନେତାମାନେ ମନ୍ତ୍ରୀ, ରାଜ୍ୟପାଳ ହେଇଯାଇଛନ୍ତି। କିନ୍ତୁ ବନ ପରିଡ଼ା କିଛି ହେଇପାରିନି। ସେ କୁଆଡ଼େ ଗଲା? କେଉଁଠି ରହିଲା? କେମିତି ରହିଲା? ସେ ପାରିବାରିକ ଜୀବନଯାପନ କଲା କି ସନ୍ନ୍ୟାସୀ ହେଇ କୁଆଡ଼େ ଚାଲିଗଲା, ଅଥବା ସଂସାରରୁ ଚିରକାଳ ପାଇଁ ବିଦାୟ ନେଇଗଲା? ସେହି ପ୍ରଶ୍ନ ସାହେବଜାଦା ବଜାରର ଆଶ୍ରମ ନିକଟରେ ଆଉ ଉଠିଲାନି। ତାପରେ ଦିନେ ଯେତେବେଳେ ଦୁସ୍ଥ ରାଜନୀତିକ କର୍ମୀମାନଙ୍କ ଭତ୍ତା କଥା ଖବରକାଗଜରେ ଆଲୋଚନାର ବିଷୟବସ୍ତୁ ହେଲା, ହଠାତ୍ ଦେଖାଗଲା ଜଣେ 45 ବର୍ଷର ପ୍ରୌଢ଼ ଭୁବନେଶ୍ୱରର ନୂଆ ରାଜଧାନୀ ଭିତରେ ଏକ ମନ୍ତ୍ରୀ ଉଆସ ବାରଣ୍ଡାରେ ଠିଆ ହେଇ ନିଜର ପରିଚୟ ଦେବା ପାଇଁ ଚେଷ୍ଟା କଲା। 3 ଦିନ ଚେଷ୍ଟା କଲା, ସଫଳ ହେଲାନି। ଚତୁର୍ଥ ଦିନ ହଠାତ୍ ସେହି ହତା ଭିତରକୁ ପଶି ଆସୁଥିବା ଏକ ମୋଟର ଆଗରେ ଠିଆ ହେଇ କହିଲା, ଆଜ୍ଞା, ମୁଁ ହେଉଛି ବନ। ଭତ୍ତା ପାଇଁ ଦରଖାସ୍ତ ଦେଲି, 2 ବର୍ଷ ଗଡ଼ିଗଲା, ଭତ୍ତା ମିଳିଲାନି। ବନ? ଏତିକି କହି ମୋଟରରେ ବସିଥିବା ବ୍ୟକ୍ତି ଭ୍ରୂଲତାକୁ ଟିକେ କୁଞ୍ଚିତ କରି ଉପରକୁ ଚାହିଁଲେ। ସତେ ଯେପରି ସେହି ନାଁ ସହିତ ଜଡ଼ିତ ଥିବା 25 ବର୍ଷ ତଳର କେହି ଜଣେ ତାଙ୍କ ମାନସପଟରେ ଦେଖାଦେଲା। ବୋଧହୁଏ ଝାପ୍ସା ଦେଖାଗଲା। ମୁହୂର୍ତ୍ତେ ରହି କହିଲେ, କେତେ ତ ଦରଖାସ୍ତ ଦେଇଛନ୍ତି, ତା ଭିତରୁ ତୁମେ ଜଣେ ବୋଧହୁଏ। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ସେତେବେଳେ ଯେତେ ଲୋକ ଥିଲେ ତା ଭିତରୁ ମୁଁ ଜଣେ ମଧ୍ୟ। ଏହା କହି ନିଜର ଚିରା କମିଜଟି ଛାତିରୁ ଟେକିଦେଇ ମୋଟରରେ ବସିଥିବା ବ୍ୟକ୍ତିଙ୍କୁ କହିଲା, ଏଇ ହେଉଛି ଏସ୍.ପି. ଲେନ୍ ସାହେବଙ୍କ ଦାନ ଏବଂ ଏ ମଧ୍ୟ ହେଉଛି ଆପଣଙ୍କର କୃତିତ୍ୱର ପରୀକ୍ଷା ଫଳ। ଏହାରି ଭିତରେ ବନ ପରିଡ଼ା ଏପର୍ଯ୍ୟନ୍ତ ବଞ୍ଚି ରହିଛି। କଥାଟା ସତେ ଯେପରି ତାଙ୍କୁ ଅସୁଖବୋଧ ହେଲା କିମ୍ବା ରୁଚିକର ହେଲାନି। ସେ ମୋଟର ଚଳେଇ ଭିତରକୁ ଚାଲିଗଲେ। ସେତିକିବେଳେ ବନ ପରିଡ଼ାର ଛାତିରେ ଖୁବ୍ ଦରଜ ଲାଗିଲା। ସେ ଛାତିକୁ ଚିପିଧରି କମିଜକୁ ସେହିପରି ଟେକି ରଖି ଥରେ ମୋଟରର ପଛପଟକୁ ଏବଂ ଆଉ ଥରେ ନିଜର ଛାତିକୁ ଚାହିଁ ବାହାରକୁ ଚାଲିଆସିଲା। ଏତିକିବେଳେ ଦୂରରେ ବାରଣ୍ଡାରେ ଥିବା ପୋଷାକଧାରୀ ଚପରାଶି ଡାକ ଦେଇ କହିଲା, ଏଇ ଏ ପାଗଳା, ଫାଟକ ବନ୍ଦ କରିଦେଇଯା। ବନ ପରିଡ଼ା ଫାଟକ ବନ୍ଦ କରିବା ଆଗରୁ ହଠାତ୍ ନିଜ ଛାତିଟାକୁ ଘୋଡ଼େଇ ଦେଲା। ବୋଧହୁଏ ଭାବିଲା, ଛାତିଟା ବନ୍ଦ ନ କଲେ ଦରଜ ଆହୁରି ବଢ଼ିଯିବ। ତାପରେ ସେ ଫାଟକ ତା ପାଇଁ ବନ୍ଦ ରହିଲା। ଏ ଘଟଣାର ଠିକ୍ 2 ମାସ ପରେ ଓଡ଼ିଶା ଆସେମ୍ବଲିର ଫାଟକ ଦୁଆରେ ଦେଖାଗଲା ଜଣେ ପ୍ରୌଢ଼ ସତେ ଯେପରି ବାଟ ଭୁଲି ଆସି ସେଠାରେ ଠିଆ ହେଇଛି। ଆସେମ୍ବଲିର ଘଣ୍ଟା ବାଜିଲା। ଦେଖୁ ଦେଖୁ ମୋଟର ରିକ୍ସା ଗୋଟି ଗୋଟି ହୋଇ କେତେ ତା ଭିତରକୁ ପ୍ରବେଶ କଲା। ତାର ପଛପଟେ ହର୍ଣ୍ଣ ବାଜିଲା, ସାଇକେଲର ଘଣ୍ଟି ବାଜିଲା। ସେ କୌଣସିଥିରେ ବିଚଳିତ ହେଲାନି। ସତେ ଯେପରି ସେ ଭୁବନେଶ୍ୱରର କୌଣସି ଏକ ପ୍ରାଚୀନ ମନ୍ଦିରର କ୍ଷୟପ୍ରାପ୍ତ ଏକ ବିକଳାଙ୍ଗ ପଥର ମୂର୍ତ୍ତି ହେଇ ଠିଆ ହେଇଛି। ଡ୍ରାଇଭର, ରିକ୍ସା ଚାଳକ ତା ଆଡ଼କୁ ସମସ୍ତେ ଥରେ ଥରେ ଚାହିଁଲେ। କେହି କିଛି ପ୍ରଶ୍ନ କଲେନି। ତାପରେ ଯେତେବେଳେ ଆସେମ୍ବଲି ଭିତରେ ନାନା ପ୍ରଶ୍ନର ଉତ୍ତରରେ ମାନ୍ୟବର ମନ୍ତ୍ରୀ କହିଲେ ଯେ ଦୁସ୍ଥ ଭତ୍ତା ଦେବାରେ ସରକାର ଖୁବ୍ ତତ୍ପର ଅଛନ୍ତି, ସେତିକିବେଳେ ଦେଖାଗଲା ଉପରେ ଦର୍ଶକ ଗ୍ୟାଲେରୀରେ ସେହି ପଥର ମୂର୍ତ୍ତି। ସେ ସେତିକିବେଳେ ମନକୁ ମନ କ'ଣ କହିଲା ଜାଣିନି। ପାଖରେ ଥିବା ଲୋକ ଶୁଣିଲେ। ଶୁଣାଗଲା, ନିତାନ୍ତ ଭୁଲ କଥା। ଆସେମ୍ବଲି ଭାବିଲା ହୋଟେଲ ଭିତରେ ଖିଆପିଆ ଚାଲିଲା। କିଏ ଖାଇଲା ମାଂସ ପଲଉ, କିଏ ଖାଇଲା ଚପ୍ କଟଲେଟ୍, କିଏ ବା ଖାଇଲା କେବଳ ମିଠା। ସେତିକିବେଳେ ଦେଖାଗଲା ସେହି ପ୍ରୌଢ଼ ହୋଟେଲ ଦୁଆର ମୁହଁରେ ପାନ ଦୋକାନ ପାଖେ ଠିଆ ହେଇ କହୁଛି, ଲେନ୍ ସାହେବ, ତୁମେ ଗଲ କୁଆଡ଼େ? ଏ ଛାତିର ଆଘାତକୁ ତୁମେ ହିଁ ହରଣ କରିପାରିଥାନ୍ତ। ଏ ଘାକୁ ତୁମେ ଚିରକାଳ ପାଇଁ ଶୁଖେଇ ପାରିଥାନ୍ତ। କାହିଁକି ଏପରି ଦରଜ ରଖି ଚାଲିଗଲ? ଏହାପରେ ଆସେମ୍ବଲି ଭବନ, ଆସେମ୍ବଲି ହତା ଶୂନଶାନ। କେବଳ କର୍ମକ୍ଳାନ୍ତ କେତୋଟି କିରାଣୀ, ପୋଷାକଧାରୀ କେତୋଟି ପହରାବାଲା ତାହାରି ଭିତରେ ଯିବା ଆସିବା କରୁଥିଲେ। ପ୍ରୌଢ଼ ପଚାରିଲା, ତୁମେ ସବୁ କାହିଁକି ଛାତି ଘୋଡ଼େଇଛ? ତା କଥା ଶୁଣି ସମସ୍ତେ ହସିଲେ। ପୁଣି ପ୍ରଶ୍ନ କଲା, ଏବେ କ'ଣ ଦରଜ ଅଛି? ସେମାନେ ଆହୁରି ହସିଲେ। ହସି ହସି କହିଲେ, ଆରେ ପାଗଳ, ତୋର ଘର କେଉଁଠି? ସେ ଉତ୍ତର ଦେଲା, ଘରଟା ପରା ଏଇଠି। ଆଜିର କାହାଣୀରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଆମେ ବନପରିଡ଼ା ଗଳ୍ପଟି ଜାଣିଯିବା। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ରହୁଛି, ଧନ୍ୟବାଦ।